ମଙ୍ଗୁଳାର ଭାଗ୍ୟ।
ମୁଁ ରାତିରେ ସିଲିଣ୍ଡର ବାହାରକୁ ନେଇକି ଅନ୍ କରିଦେଇଥିଲି, ସେଥିପାଇଁ ସିଲିଣ୍ଡର ଖାଲି ହେଇଯାଇଛି। ଏବେ ତମେମାନେ ଏଠୁ କୌଣସି ଜିନିଷ ନେଇକି ବି କିଛି ବି ବନେଇ ପାରିବନି, ଯୋଉ ପର୍ଯ୍ୟନ୍ତ ତମେମାନେ ମୋ ସର୍ତ୍ତ ନ ମାନିଛ। ଏଇଆ ହବ।
ଆମେମାନେ ତମର କୌଣସି ସର୍ତ୍ତ ମାନିବୁନୁ।
ତମ ଇଚ୍ଛା, ମୁଁ ବି ଦେଖିବି କେତେ ଦିନ ମାନିବନି। ଦିନେ ତ ନଇବ ନା।
ଭାଉଜ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଏବେ ବ୍ରେକଫାଷ୍ଟ, ଟି, କଫି ସବୁ ଅର୍ଡର କରିଦେଉଛି।
କର କର, ଅର୍ଡର କର।
ୟୁପିଆଇରେ ପେମେଣ୍ଟ କ'ଣ ପାଇଁ ହେଉନି? ଲେଖୁଛି ପେ କରିହେବନି, କଣ୍ଟାକ୍ଟ your branch. Hello, ହଁ, ମୁଁ ଅନୁରାଗ କହୁଛି। ମୋ ୟୁପିଆଇରେ ପେମେଣ୍ଟ କ'ଣ ପାଇଁ ହେଉନି? ପ୍ଲିଜ୍ ଟିକେ ଚେକ୍ କରି କୁହନ୍ତୁ ନା ପ୍ଲିଜ୍। କ'ଣ? ମୋ ଆକାଉଣ୍ଟ ଫ୍ରିଜ୍? କ'ଣ ପାଇଁ? କେମିତି ଏମିତି ହେଇପାରିବ? କିଏ ଫ୍ରିଜ୍ କଲା? ହାଉ ଡେୟାର you Kaira, ତମେ ଆମ ସମସ୍ତଙ୍କ ଆକାଉଣ୍ଟ ଫ୍ରିଜ୍ କରିଦେଇଛ।
ହଁ, କରିଦେଇଛି, କାହିଁକି ନା ଆକାଉଣ୍ଟ ତମର ଥିଲା, ହେଲେ ପଇସା ତ ମୋର ଥିଲା ନା।
ଛି, ଏତେ ବାଜେ, ଏତେ ଛୋଟ, ଏତେ ହୀନ, ଏତେ ନୀଚ ତମେ। ତମେ ଏମିତି କାମ କରିପାରୁଛ? କାଇରା, ମୁଁ ତମକୁ ଘୃଣା କରେ। I hate you. ଦୁନିଆର ସବୁଠୁ ଫାଲତୁ ଝିଅ ତମେ। ଆଉ ଗୋଟେ କଥା ଶୁଣି ରଖ, ମୁଁ ଏ ଘରେ ଏବେ ରହିବିନି। ଯଦି ତମେ ଚାହିଁବ ତ ମତେ ଜେଲ୍ ପଠେଇ ଦେଇପାର।
ମାମା, ମାମା,
ବଡ଼ମା,
ମାମା, ମାମା, କଣ ହେଲା ମାମାଙ୍କର?
ଦେଖ ତ।
ବଡ଼ ମାମା, ବଡ଼ ମାମା, ବଡ଼ ମାମା, ଆଖି ଖୋଲନ୍ତୁ। ଇରା ବାପା, ଟିକେ ପାଣି ଆଣିଲ।
ହଁ, ମୁଁ ନେଇକି ଆସୁଛି, ରହ।
ବଡ଼ ମାମା।
ବଡ଼ ମାମା, ଆଖି ଖୋଲ। କ'ଣ ହେଲା ବଡ଼ ମାମା?
ଆରେ
ବଡ଼ ରାଜମାତା, ଆଖି ଖୋଲ। କ'ଣ ହେଲା ତାଙ୍କର? ପଡ଼ିଗଲେ। ବଡ଼ ରାଜମାତା, ଆଖି ଖୋଲ।
ବିଚାରେ ଆଣ୍ଟି ବେକାରଟାରେ ବୁଢ଼ୀ ବୟସରେ ଭୋକ ଉପାସରେ ରହିକି ପରିବାର ପରିବାର ହେଉଛି। ଏନିୱେସ୍, ଏବେ ମୁଁ ଦେଖୁଛି ଏଇ ପରିସ୍ଥିତିରେ ଅନୁରାଗ କ'ଣ କରୁଛନ୍ତି।
ଆରେ, କ'ଣ ହେଇଛି?
ଅନୁରାଗ, ଟିକେ ବଡ଼ ମାମାକୁ ସୋଫା ଉପରେ ନେଇଗଲ।
ହଁ, ଉଠ।
ରମେଶ, ତମେ ଗଲ ଉପରୁ ମୋ ମେଡିକାଲ ଆଟାଚଟା ନେଇକି ଆସିବ, ଯାଅ। ଡକ୍ଟରଙ୍କୁ ଡାକିବା ପାଇଁ ପଡ଼ିବ।
ଡକ୍ଟରଙ୍କୁ ଡାକିଲେ ତାଙ୍କ ଫିସ୍ କେମିତି ଦବା? ଆମ ସମସ୍ତଙ୍କ ଆକାଉଣ୍ଟ ତ ଫ୍ରିଜ୍ ହେଇଯାଇଛି, ଆମେ ମେଡିସିନ କେମିତି ଆଣିବା?
ହଁ, ରାଜକୁମାର ଅନୁରାଗ, ଏଇ ମୁଦିକୁ ନେଇଯାଅ। ଏ ମୁଦି ଉପରେ ଦାସୀ କାଇରାର କୌଣସି ଅଧିକାର ନାହିଁ। ତମେ ଗୋଟେ କାମ କର, ୟାକୁ ନେଇକି ତମେ ବିକିଦିଅ।
ନାଇଁ ରମେଶ, ମୁଁ ତ ହାତରୁ ମୁଦି ନେଇପାରିବିନି।
ରାଜକୁମାର ଅନୁରାଗ, ମୋ କଥା ମାନ, ୟାକୁ ନେଇଯାଅ, ୟାକୁ ନେଇଯାଅ, ମତେ ପରେ ତମେ ଦେଇଦେବ। ହଁ।
ଅନୁରାଗ, ନ ବିକ, ବନ୍ଧା ପକେଇ ଦିଅ। ପଇସା ଆସିଲେ ଆମେ ତାକୁ ମୁକୁଳେଇ ଆଣିବା।
କିନ୍ତୁ ଆରାଧ୍ୟା, ଅନୁରାଗ ଯଦି ମୁଦିକୁ ବନ୍ଧା ପକେଇବେ ତାହେଲେ ଲୋକ କ'ଣ କହିବେ? ନା ନା, ମୁଁ ଯିବି। ଏମିତିରେ ବି ଲୋକ ମତେ ଏଠି ବେଶୀ ଚିହ୍ନନ୍ତିନି। ମୁଁ ମୁହଁକୁ କଭର କରିକି ଯିବି, କେହି କିଛି ଜାଣିପାରିବେନି।
ନାଇଁ ଅପା।
ଆମକୁ ଏଠିକା ବିଷୟରେ କିଛି ବି ଜଣା ନାହିଁ, ତେଣୁ ମୁଁ ଯାଉଛି। ମୁଁ ମୋ ମୁହଁ ମାସ୍କରେ କଭର କରିଦେବି। Don't worry, ମୋତେ କେହି ବି ଚିହ୍ନି ପାରିବେନି।
ମୁଦି ବନ୍ଧା ରଖି କେତେ ପଇସା ମିଳିବ? କେତେ ପଇସା ମିଳିବ ଯେ ଏମାନେ ଡକ୍ଟରକୁ ଦେବେ, ମେଡିସିନ କିଣିବେ? ବେକାରରେ ଜିଦ୍ କରିକି ଅଛନ୍ତି। କିନ୍ତୁ ମୋ ନାଁ ବି କାୟରା। ଏମାନଙ୍କୁ ଯଦି ନାକରେ ନ କନ୍ଦେଇ ଦେଇଛି, ତାହେଲେ ମୋ ନାଁ ବି କାୟରା ନୁହେଁ।
ଏ ଲୋକଟା ମୋ ପିଛା କରୁଛି ନା କ'ଣ? ହେ ଭଗବାନ, ଏ ଲୋକଟା ମତେ କାହିଁକି ପିଛା କରୁଛି? ଏବେ ତାକୁ ପଚରା ପଚରି କରିବାକୁ ମୋ ପାଖେ ସମୟ ନାହିଁ। ମୁଁ ୟା ପଛରେ ଟାଇମ୍ ୱେଷ୍ଟ କରିପାରିବିନି। ବଡ଼ ମାମାଙ୍କ ଦେହ କେତେ ଖରାପ ଅଛି, ମତେ ତାଙ୍କ କଥା ଚିନ୍ତା କରିବାର ଅଛି। ଏଠୁ ଯେମିତି ବି ହେଲେ ଖସିବାର ଅଛି। ପୋଲିସ!
ଗଲା, ଏଥର ବି ହାତରୁ ଖସିଗଲା। ଛାଡ଼, ପୁଣି କେବେ ତ ଦେଖାହବ। ଏଇଟା ବୋଧେ ତାଙ୍କର ମୁଦି। ଆଉ ଥରେ ଦେଖାହେଲେ ଏ ମୁଦି ଦେବା ବାହାନାରେ କଥା ହେଇଯିବି।
ମୁଦିଟା କୋଉଠି ପଡ଼ିଗଲା? ହେ ଭଗବାନ, ଏବେ ମୁଁ କ'ଣ କରିବି? ବଡ଼ ମାମାଙ୍କ ଟ୍ରିଟମେଣ୍ଟ ପାଇଁ ପଇସା କୋଉଠୁ ଆଣିବି?
ଆରାଧ୍ୟା ଏପର୍ଯ୍ୟନ୍ତ ଆସିଲେନି, ଏଣେ ବଡ଼ ମାଙ୍କର ଚେତା ଫେରୁନି। କ'ଣ କରିବି କିଛି ମୁଁ ବୁଝିପାରୁନି। ଗୋଟେ ମଣିଷ ଯିଏ ପିଲା ଦିନରୁ ଖାଇ ପିଇ ଏ ଘରେ ବଢ଼ିଛି, ଏ ଘର ପ୍ରତି ଏତେ ନିଷ୍ଠୁର ହେଇପାରେ ସେ? ତାକୁ କ'ଣ ମଣିଷ କୁହାଯିବ? ତାର ମାନବିକତା ବୋଲି ଟିକେ ବି ନାହିଁ।
କାୟରା, ଏଇ ଟାଇମରେ ଏମିତି ଅହଙ୍କାର ଦେଖେଇବା କଥା ନୁହଁ, ବରଂ ମାନବିକତା ଦେଖେଇବା ଉଚିତ।
ପ୍ଲିଜ୍ ଆମ ସମସ୍ତଙ୍କ ଆକାଉଣ୍ଟକୁ ଅନଫ୍ରିଜ୍ କରିଦିଅ ପ୍ଲିଜ୍। କାଇରା, ସେସବୁ ପଇସା ବିଜନେସର ନୁହଁ ନା, ଆମମାନଙ୍କର ପର୍ସନାଲ ମନି ବି। ତମେ ତାକୁ କେମିତି ଫ୍ରିଜ୍ କରିଦେଲ?
ଭୁଲ, ସେଇ ପଇସା ହୁଏତ ତମ ପର୍ସନାଲ ହେଇପାରିଥାଏ, କିନ୍ତୁ ଆସିଛି ତ ବିଜନେସରୁ ନା, ଶୂନ୍ୟରୁ ତ ଆସିନି। ଆଉ ଏମିତିରେ ବି ତମମାନଙ୍କ ଉପରେ ମୋର ଏତେ ଲୋନ୍ ଅଛି ଯେ ଗୋଟେ ଗୋଟେ ପାହୁଲା ଉପରେ ବି ମୋର ଅଧିକାର ଅଛି।
ମଧୁ, ତମେ କାହିଁକି ଏ ପଥରରେ ମୁଣ୍ଡ ପିଟୁଛ? ତମେ କ'ଣ ଜାଣିନ ପଥରରେ ମୁଣ୍ଡ ପିଟିଲେ ରକ୍ତ ବାହାରେ, ତା ଛଡ଼ା ଆଉ କିଛି ବି ନୁହଁ। ଆସ।
କ'ଣ ହେଲା କ'ଣ ବଡ଼ ରାଜା, ମାନେ ଆଖି କାହିଁ ଖୋଲୁନାହାନ୍ତି ସେ? ରାଜକୁମାର, ଅନୁରାଗ, ତମେ କିଛି ଗୋଟେ କର। କ'ଣ ହେଲା କ'ଣ ତାଙ୍କର?
ଆରାଧ୍ୟା, ତମେ କୋଉଠି ଥିଲ ଏପର୍ଯ୍ୟନ୍ତ? କ'ଣ କରୁଥିଲ? ବଡ଼ ମାଙ୍କ ଦେହ ଆହୁରି ଖରାପ ହେଇଗଲାଣି।
ଅନୁରାଗ, ସେ କୋଉଠି ଥିଲା, ଡେରିରେ କାହିଁକି ଆସିଲା, ତମେ ସେ କଥା ପରେ ପଚାରିବ। ଆଗ ତାକୁ ପଚାର ଡକ୍ଟର କାହାନ୍ତି।
ଆରାଧ୍ୟା, ଆରାଧ୍ୟା, ତୋର କ'ଣ ହେଇଛି? ତୁ ଚୁପ୍ କ'ଣ ପାଇଁ ଅଛୁ? କିଛି ତ କହ।
ଆରେ ଆରେ, ସିଏ କ'ଣ କହିବେ? ତାଙ୍କ ପାଟି ତ ବନ୍ଦ ଅଛି ନା। ମୁଁ ଅନୁମାନ କରୁଛି ରମେଶର ସେ ମୁଦିଟା ବୋଧେ ନକଲି ଥିଲା।
Shut up! ତମକୁ କେହି ପଚାରୁନାହାନ୍ତି।
ପଚାରିବ କ'ଣ ମ? ଏବେ ତମେ ମାନେ ମୋ ଗୋଡ଼ ଧରିବ, ଭିକ ମାଗିବ ମତେ।
ଆରାଧ୍ୟା, ତମେ ଚୁପ୍ କ'ଣ ପାଇଁ ରହୁଛ? ଉତ୍ତର ତ ଦିଅ। ଉତ୍ତର କ'ଣ ପାଇଁ ଦଉନ?
କ'ଣ କହିବି ଶୁଣିବ? ମୁଁ ରାସ୍ତାରେ ଯାଉଥିଲି, ଆଉ ସେଇ ଚକ୍କରରେ ମୁଦି କୋଉଠି ଖସି ପଡ଼ିଲା।
ଆରେ ବାह, ଏବେ ଭାଗ୍ୟ ବି ମୋ ସାଥ ଦଉଛି। ଏବେ ୟା ସହିତ ତ ମୁଁ ମୂଲଚାଲ କରିପାରେ।
ଅନୁରାଗ, ଏବେ ଆମେ କ'ଣ କରିବା?
ଅନୁରାଗ, ଟିକେ ବୁଦ୍ଧିରେ କାମ କରିବା। କିଛି ସମୟ ପାଇଁ କାଇରା କଥା ମାନିଯିବା।
ପ୍ରଶ୍ନ ଉଠୁନି। ମୁଁ ତା ସାମ୍ନାରେ ନଇବିନି।
ଅନୁରାଗ, ତମକୁ ତା ସାମ୍ନାରେ ନଇବାକୁ କେହି ବି କହୁନାହାନ୍ତି। ଖାଲି ଆମେ କିଏ ଗୋଟେ କାଇରାର କଥା ମାନିଯିବା, ତାହେଲେ ଯାଇକି ସେ ବଡ଼ ମାମାଙ୍କର ଟ୍ରିଟମେଣ୍ଟ କରେଇଦେବ।
ଅନୁରାଗ, ଆରାଧ୍ୟା ଠିକ କଥା କହୁଛି। ତମକୁ ଛାଡ଼ିକି ଆମେମାନେ ସମସ୍ତେ କାୟରର କଥା ମାନିବାର ଡ୍ରାମା କରିବା। ସିଏ ବୁଝିବ ସିଏ ଜିତିଗଲା ନା କ'ଣ? ଆରାଧ୍ୟା, ମୁଁ ଠିକ କହୁଛି ନା?
ହଁ, ସେଇଆ। ତା ଭିତରେ ଦେଖିବ ସେ କେୟାରଲେସ୍ ହେଇଯିବ, ଆଉ ସେଇ ମୌକାରେ ଆମେ ଏତେ ସାରା ପ୍ରୋବ୍ଲେମର ଯାହା ବି ହେଲେ କିଛି ନା କିଛି ସଲ୍ୟୁସନ୍ ବାହାର କରିଦେବା।
ହଁ।
କ'ଣ ଫୁସଫୁସ ହଉଛନ୍ତି? ମତେ କେମିତି ଭିକ ମାଗିବେ ବୋଧେ ସେଇ ବାବଦରେ କଥା ହଉଛନ୍ତି।
ଅନୁରାଗ, ତମେ ଏସବୁ ଜିନିଷ ଇଗୋ ଉପରକୁ ନିଅନି। ବଡ଼ ମାମାଙ୍କର ଯାହା ଅବସ୍ଥା ସେ କଥା ଟିକେ ଭାବ। ଆମେ ଯେତିକି ଡେରି କରିବା ବଡ଼ ମାମାଙ୍କ ଦେହ ସେତେ ଖରାପ ହେଇଯିବ। ଏମିତିରେ ବି ମାମାଙ୍କର ଷ୍ଟ୍ରେସ୍ ପାଇଁ ଦେହ ଖରାପ ହେଲା ବୋଲି ଆମେ ମାମାଙ୍କୁ ଗାଁକୁ ପଠେଇଦେଲେ, କିନ୍ତୁ ଏବେ ଏଠି ବଡ଼ ମାମା ଅଛନ୍ତି, ତାଙ୍କର ଦେଖା ଚାହାଁ କରିବାର ଦାୟିତ୍ୱ ଆମର। ଅନୁରାଗ।
ହଁ ଅନୁରାଗ, ବେଳେବେଳେ ପରିସ୍ଥିତିକୁ ଆଖିରେ ରଖି କାମ କରିବାକୁ ପଡ଼େ।
ତମେମାନେ ଯାହା କରିବାକୁ ଚାହୁଁଛ କର।
କାଇରା, ତମ ସହିତ ମୋର କିଛି କଥା ଅଛି।
ଏବେ ମୋର କଥା ହେବାକୁ ମୁଡ୍ ନାହିଁ।
ତମର ହିଁ ଫାଇଦାର କଥା କାଇରା। ଛାଡ଼, ତମେ ତ କଥା ହେବନି, ମୁଁ ଆଉ କ'ଣ କରିପାରିବି?
ଆରାଧ୍ୟା, କ'ଣ କହିବାକୁ ଚାହୁଁଥିଲ କୁହ।
ଦେଖ, ବଡ଼ ମାମାଙ୍କ ଦେହ ଜମା ବି ଭଲ ନାହିଁ, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ତମ କଥା ଆମେ ମାନିଯିବୁ। ଯେ ପର୍ଯ୍ୟନ୍ତ ଆମେ ତମ କରଜ ନ ସୁଝିଛୁ ସେ ପର୍ଯ୍ୟନ୍ତ ତମେ ଯାହା କହିବ ଆମେ ସେଇଆ କରିବୁ।
ଏବେ ଆସିଲ ନା ଠିକ୍ ବାଟକୁ? କିନ୍ତୁ ଆଉ ଥରେ ଭଲ କରି ଚିନ୍ତା କର। ମୋ ସର୍ତ୍ତ ଟିକେ ଅଲଗା ଆଉ କଷ୍ଟକର, ତମମାନେ ସେଟା କରିପାରିବନି।
କାଇରା, ବଡ଼ ମାମାଙ୍କ ପାଇଁ ଆମେ କିଛି ବି କରିପାରିବୁ। ତମେ କୁହ ତମ ସର୍ତ୍ତ କ'ଣ?
ସକାଳୁ ଉଠି ତମମାନଙ୍କୁ ଘର ଝାଡ଼ୁ ପୋଛା କରିବାକୁ ପଡ଼ିବ ଆଉ ମୋତେ ବେଡ୍ ଟି ଦେବାକୁ ପଡ଼ିବ। ମୋ ପର୍ସନାଲ କାମ କରିବାକୁ ହବ, ତାପରେ ତମକୁ ଖାଇବା ବନେଇବାକୁ ହବ, ଲୁଗା ସଫା, ବାସନ ମଜା, ସବୁକିଛି। ମୁଁ ଯେଉଁ ଖାଇବା ଜିନିଷ ବାହାର କରିକି ଦେବି ସେଇଥିରେ ରନ୍ଧା। କେହି କିଛି ଡିମାଣ୍ଡ କରିପାରିବେନି ଆଉ ମୋତେ କହିପାରିବନି, ଆଉ ମୋତେ ନ ପଚାରିକି ଏଇ ଘରୁ କୁଆଡ଼େ କେହି ବି ଯାଇପାରିବନି ଆଉ କାହାକୁ ବି ଏ ଘରକୁ ଡାକି ପାରିବନି। ଆଉ ଯଦି କିଏ ଘରକୁ ଆସେ ତାହେଲେ କେହି ବି ତା ସହିତ କଥା ହେବନି, ତା ସହିତ ମୁଁ କଥା ହେବି।
ଦେଖ।
ଠିକ୍ ଅଛି କାଇରା, ଆମେ ରାଜି।
ଗୁଡ୍। ଏବେ ତାହେଲେ ତମେ ଡକ୍ଟରଙ୍କୁ ଫୋନ୍ କର ଆଉ ତାଙ୍କୁ ଡାକ। ଏବେ ତାଙ୍କ ଫିସ୍ ଆଉ ଆଣ୍ଟିଙ୍କ ମେଡ଼ିସିନ ଦାୟିତ୍ୱ ମୋର।
ହ୍ୟାଲୋ, ଡକ୍ଟରଙ୍କୁ ଫୋନ୍ କରିଦେଇଛି ଆଉ ଏଠିକି ଶୀଘ୍ର ଆସିବା ପାଇଁ କହିଛି।
ସାର୍, ଟିକେ ଶୀଘ୍ର ଦେଖନ୍ତୁ ପ୍ଲିଜ୍।
ଏଙ୍କୁ ରେଷ୍ଟ ନେବା ନିହାତି ଦରକାର, ଆଉ ବିଲକୁଲ ଯେମିତି ଷ୍ଟ୍ରେସ୍ ନ ନିଅନ୍ତି, ନଚେତ୍ ସିଧା ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ମେଡ଼ିସିନ ଲେଖିଦେଉଛି, ଠିକ୍ ସମୟରେ ମେଡ଼ିସିନ ତାଙ୍କୁ ଦେବେ।
ମୁଁ ମଗେଇ ଦେଉଛି, ଆପଣଙ୍କ ଫିସ୍ ବି ମୁଁ ଦେବି ନା।
ଆରାଧ୍ୟା ଆମ ହସ୍ପିଟାଲର ସବୁଠୁ କ୍ୱାଲିଫାଏଡ଼୍ ନର୍ସ ଥିଲେ। ତାଙ୍କ ଫ୍ୟାମିଲିର କାହାକୁ ଟ୍ରିଟମେଣ୍ଟ କରିବାକୁ ଆସି ମୁଁ ଫିସ୍ ନେବିନି।
ଆଜ୍ you wish.
Anurag, ବଡ଼ ମାମାଙ୍କୁ ତାଙ୍କ ରୁମ୍କୁ ନେଇ ଚାଲ।
ହଁ ବଡ଼ ମାମା, ଆରାମସେ, ଧୀରେ ଧୀରେ ବଡ଼ ମାମା।
ରୁହ ଆରାଧ୍ୟା, କୁଆଡ଼େ ଯାଉଛ?
ବଡ଼ ମାମାଙ୍କ ପାଖକୁ।
ତମେ ସେଠିକି ଯାଇପାରିବନି।
କିନ୍ତୁ ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି, ତାଙ୍କ ଦେଖାଚାହାଁ କରିବାର ଅଛି, ତାଙ୍କ କେୟାର ନେବାର ଅଛି।
ତାଙ୍କ ଦେଖାଚାହାଁ କରିବାକୁ ତାଙ୍କ ଝିଅ ଅଛି, ବୋହୂ ଅଛି, ତମର ସେଠିକି ଯିବା କିଛି ଦରକାର ନାହିଁ।
ପ୍ଲିଜ୍ କାୟରା, ମୋତେ ଟିକେ ଯିବାକୁ ଦିଅ। ମୋତେ ବଡ଼ ମାମାଙ୍କୁ ଇଞ୍ଜେକ୍ସନ୍ ବି ଦେବାର ଅଛି।
ଇଞ୍ଜେକ୍ସନ ଆସିଲା ପରେ ତମେ ଯାଇକି ତାଙ୍କୁ ଦବ ନା, ଆଗ ତ ନେଇକି ଆସ।
କାୟରା, ତମେ ପରା କହିଲ ତମେ ମେଡ଼ିସିନ ମଗେଇଦେବ ବୋଲି।
ହଁ କହିଥିଲି, କିନ୍ତୁ ଏବେ ଭାବୁଛି ତମେ ଏ ମେଡ଼ିସିନ ନେଇକି ଆସ। ପ୍ରେସକ୍ରିପସନ୍ ଧର, ଆଉ ମୁଁ ପଇସା ଆଣିକି ବି ଦେଉଛି, ନିଅ ଏ ପଇସା ଧର।
କିନ୍ତୁ ଏ ମେଡ଼ିସିନ ତ ବହୁତ ଦୂରରୁ ଆଣିବାକୁ ପଡ଼ିବ, ମେଡ଼ିସିନ ତ ଆଖପାଖରେ ମିଳିବନି।
ସେଇଥିପାଇଁ ତ କହୁଛି ତମେ ଯାଅ, ଘରର କିଛି ଜିନିଷ, ପରିବାପତ୍ର, ଫଳ ସହିତ ଏଇଟା ନେଇକି ଆସିବ। ଆଉ ହଁ, କାର୍ ନେଇକି ଯିବନି, କ୍ୟାବ୍ କି ରିକ୍ସାରେ ବି ଯିବନି।
ତାହେଲେ ଯିବି କେମିତି?
ଉଡ଼ିକି ତ ଯାଇପାରିବନି, ଅବଭିୟସଲି ଚାଲିକି ଯିବ।
ୟାକୁ ଆଣିଲା ବେଳକୁ ତ ମୋତେ 4-5 ଘଣ୍ଟା ଲାଗିବ।
ହଁ ଜାଣେ, ତୁ ଚାଲିକି ଯିବୁ ଖରାରେ। 5-6 ଘଣ୍ଟା ଭିତରେ ମୁଁ ଅନୁରାଗଙ୍କୁ ରୁମ୍କୁ ଡାକିକି ପଟେଇବି। ତାଙ୍କ ବଡ଼ ମାଙ୍କ ମଙ୍ଗଳ ପାଇଁ ସେ ନିଶ୍ଚୟ ଆସିବେ। କିଛି ଦିନ ପରେ ତତେ ଡିଭୋର୍ସ ଦେଇଦେବେ, ମୋତେ ବାହାବେ। ଏଇଟା ମୋର ଉନ୍ମାଦନା ଆଉ ଜିଦ୍ ବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।